କିନ୍ତୁ କ୍ଷୀର ଖାଇଲା ବେଳେ ଗାଈଟି ଆମର, ଆଉ କ୍ଷୀର ଖାଇସାରିଲା ପରେ ଗାଈଟି ପର। ଦେଖନ୍ତୁ ଟିକେ ଏମାନଙ୍କ ଅବସ୍ଥା ଟିକେ ଦେଖନ୍ତୁ। ଆପଣ ଭାବୁଥିବେ ବୋଧେ କାରେ, ସେଟା କାର ନୁହଁ, ପଦବାବୁଙ୍କ କାର ମାନେ ସେଟା ହେଉଛି ଗୋଡ଼, ପାଦଯାତ୍ରା କରିବାକୁ ପଡ଼ିବ। ଏଇଟା ଜଣେ ଆମର ଡ୍ରାଇଭର ଭାଇ ଆସୁଛି, ସେ ପୁରା ପୁରା ଟେକିକିନି ଶୋଇଛନ୍ତି। କାରଣ ଯିଏ କାମ ଧନ୍ଦାଟେ କରିକିନି ଆସିଥିବ, ସେ ଚାହିଁବ କିନ୍ତୁ ଘରକୁ ଗଲେ ଟିକେ ରେଷ୍ଟ ନେବି କି ନିଜ ପରିବାରକୁ ଟିକେ ସମୟ ଦେବି, କିନ୍ତୁ ସେତିକି ସମୟ ଦେବା ପାଇଁ ମାନେ ସଫିସିଏଣ୍ଟ ଟାଇମ୍ ମିଳୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ ଦେବା ପାଇଁ ଆସିଥିଲୁ, ହେଲେ କିନ୍ତୁ ଭିଡ଼ିଓ ଦେଇ ହେଉନି। କ'ଣ ନା ଦେଖ, ଏମିତି ରୋଡ଼ ଜାମ୍। ନୂଆ ଡ୍ରେସ୍ ଫ୍ରେସ୍ ଧରିକିନି ଆଇଥିଲୁ ଭିଡ଼ିଓ ଟିକେ ବ୍ଲଗ୍ ଟିକେ କରିବୁ ବୋଲି, କିନ୍ତୁ ଏତେ ଜାମ୍ ଯେ ଏଇ ଦେଖ ଗଳିରେ ଗାଡ଼ି ଆମର ଗଳେଇ ଦେବା, ହେଲେ ଦେଖନ୍ତୁ ଗଳିରେ ମଣିଷ ତ ପଶୁନି, ଆଉ ଗାଡ଼ି କ'ଣ ପଶିବ? ଆଉ ଏମିତି ଏମିତି ହେଇକିନି ପୁରା ଟୋଟାଲ ଆମେ ବର୍ତ୍ତମାନ କଣ୍ଟାବେଣିଆ ପାୱାର ଗ୍ରିଡ଼ରୁ ଆମେ ବର୍ତ୍ତମାନ ଚାଲି ଚାଲି ଆମର ଚାଲିଛୁ। ଗାଡ଼ି ତ ଆମେ ଆଣିନୁ, ଆମର ବସ୍ ଦେଇଛି। ବସ୍ରେ ଆମେ ଆଇବା ଭିତରେ ଆମ ବସ୍ଟି ପେଟ୍ରୋଲ ଟାଙ୍କି ପାଖରେ ରଖେଇଦେଲା। ତେଣୁ ଆମେ ଆଉ କିଛି ମାନେ ପଦବାବୁଙ୍କ କାରରେ ଯିବା ଛଡ଼ା ଆଉ କେଉଁଥିରେ ଯାଇପାରୁନି। ଆପଣ ଭାବୁଥିବେ ବୋଧେ କାରେ, ସେଟା କାର ନୁହଁ, ପଦବାବୁଙ୍କ କାର ମାନେ ସେଟା ହେଉଛି ଗୋଡ଼, ପାଦଯାତ୍ରା କରିବାକୁ ପଡ଼ିବ। ତେଣୁ ଆମେ ଏଇ ଆସନ୍ତୁ ଦେଖନ୍ତୁ, ଆମେ ଆମର ଚାଲୁ ଆମ ପଦବାବୁଙ୍କ କାରରେ। ରୋଡ଼ ପୁରା ଖଚାଖଚ ଜାମ୍, ଏକଡ଼େ ଜାମ୍ ସେକଡ଼େ ଜାମ୍, ଯୋଉ କଟିକି ଯିବ ଜାମ୍। ଆସ, ଏଇ ଆପଣ ଦୃଶ୍ୟ ବି ଦେଖିପାରୁଥିବେ। ଏଇ ଭିତରେ ପଦବାବୁଙ୍କ କାର ବ୍ୟତୀତ ଆଉ ଏଇଟା କେଉଁ ସାଇକେଲରେ ବି ପଶିକିନି ଗଲା ଭଳିଆ ସମ୍ଭବ ନାହିଁ। ହଉ ଦେଖିବା, ଏଇଟା ଜଣେ ଆମର ଡ୍ରାଇଭର ଭାଇ ଆସୁଛି, ସେ ପୁରା ପୁରା ଟେକିକିନି ଶୋଇଛନ୍ତି। ଆଉ ଗାଡ଼ି କେମିତି ଯିବ? ଡ୍ରାଇଭର ମାନେ ରାସ୍ତାରେ ବି ପକେଇକିନି ଶୋଇପଡ଼ୁଛି। ଆଉ ଅନୁଗୁଳ ପ୍ରଶାସନ ତ ପୁରା ସକାଳୁ ଠିପି ଜାମ୍ କରୁଛି ଯେ ରାତି 12ଟା ଯାକେ ଜାମ୍ କରିକି ରଖୁଛି। ହଉ ଦେଖନ୍ତୁ, ଏବେ ଗାଡ଼ି ଗଡ଼ିଲା, ଦେଖନ୍ତୁ ଆପଣ ଭିଡ଼ିଓ ଦେଖିପାରୁଥିବେ। କିନ୍ତୁ ଏଇ ଗାଡ଼ି ବେଶୀ ସମୟ ପଡ଼ିବନି, ଗୋଟା ମିନିଟ୍ 2 ମିନିଟ୍ ଭିତରେ ଇଏ ପୁରା ଚୁପା ହେଇଯିବ, ଲେଖିକିନି ରହିବ ରାସ୍ତାରେ। ଚାଲ, ଆମେ ଚାଲିକିନି ଗଲେ ଆଗରେ ପହଞ୍ଚିବୁ, କିନ୍ତୁ ଗାଡ଼ିରେ ଗଲେ ସମସ୍ତଙ୍କଠୁ ପଛରେ ପହଞ୍ଚିବୁ। ଏଇ ଦେଖ ଗାଡ଼ି ଯାଉଛି, ଆସ। ଜଲ୍ଦି ଜଲ୍ଦି ଆସ, ଗାଡ଼ି ଦେଖନ୍ତୁ ଭାଇମାନେ, ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ଗଡ଼ିବାକୁ ଲାଗିଛି, ଗଡ଼ିବାକୁ ଲାଗିଛି। ଆମ ସବୁ ଷ୍ଟାଫ୍ ମାନେ ଆସିକି ଏଇଟା ଠୁଳ ହେଇକି ଅଛନ୍ତି, କାରଣ ରୋଡ଼ ତ ଜାମ୍। ଧୀରେ ଧୀରେ ଗଡ଼ିଲେ କାଳେ ମନରେ ଆଶା ବିଶ୍ୱାସ ଯଦି ଗାଡ଼ି ଯିବ ତାହେଲେ ଆମେ ଚାଲି ଚାଲି ଏତେ ବାଟ ଯିବୁ। ଆମକୁ ପାଖାପାଖି 5 କିଲୋମିଟର ଭଳିଆ ଚାଲିବାକୁ ପଡ଼ିବ। ତେଣୁ ଆମେ ଅଧା ବାଟରେ ଯାଇକି ଟିକେ ବିଶ୍ରାମ, ତାପରେ ପୁଣି ପଦବାବୁଙ୍କ କାର। ଏଇ ଦେଖନ୍ତୁ ଆମ ସାଙ୍ଗମାନେ ସବୁ ପିଲାମାନଙ୍କ ମୁହଁରେ ଦୁଃଖର ଛାୟା ଭରି ରହିଛି, କାରଣ ଏତେ ବାଟ ଚାଲିକିନି ଯିବା ପାଇଁ ବହୁତ କଷ୍ଟ। ଦେଖା ପିଲା ଖଟିକି ଆଉଛନ୍ତି, ତାପରେ ଆହୁରି ଚାଲିବେ। କିଛି କହିବ।
ପଳସ ହେଇସାରିଲାଣି, ଆଉ କ'ଣ କହିବ? ହଁ।
ଦେଖ ସାଙ୍ଗମାନେ, ଚାଲି ଚାଲି ପୁରା ନଣ୍ଡା ପୁଆଳ, ଗୋଡ଼ ବୁଟ କଳା ରହିବା କଥା, କିନ୍ତୁ ଧଳା ପାଲଟି ଯାଇଛି। ଆଉ ଏମିତି ଖଚା ଖଚରେ ତମେ ଉଡ଼ିକିନି ଯଦି ଯିବ ଯାଇପାରିବ, ଆଉ ଚାଲିକିନି ଗଲେ ତ ଯାଇପାରିବନି। ଆଉ ଗୋଟେ ଶସ୍ତା ସୁନ୍ଦର ମଜବୁତ ଉପାୟ, ଯଦି ଦୌଡ଼ିକିନି ଯିବ ଆହୁରି ଆଗରେ ପହଞ୍ଚିବ। ତେଣୁ ଆମେ ତ ବୁଦ୍ଧିଆ ସିଂହ ହେଇପାରିବାନି, ଟ୍ରେଣ୍ଟ ବୋଲ୍ଟ ହେଇପାରିବାନି, ଚାଲି ଚାଲି ପଦବାବୁଙ୍କ କାରରେ ଆରାମରେ ଯାଉଛୁ। ଆଉ ହଉ, ଏ ଭିଡ଼ିଓ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ରୋଡ଼ ତ ଜାମ୍ ଅଛି, ଆଉ ଏମିତି ରାସ୍ତାରେ ଆମେ ବି ଯାଉଛୁ। ଠିକ୍ ଅଛି, ଗାଡ଼ି ତ ଗୋଟେ ଗୋଟେ ଗଡ଼ିଲାନି। ମାନେ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କ୍ଷୀର ସମସ୍ତେ ଖାଉଛନ୍ତି, ଆଉ ଗାଈ ହେଉଛି ଆମର ମାତା। ହେଲେ କିନ୍ତୁ କ୍ଷୀର ଖାଇଲା ବେଳେ ଗାଈଟି ଆମର, ଆଉ କ୍ଷୀର ଖାଇସାରିଲା ପରେ ଗାଈଟି ପର। ଦେଖନ୍ତୁ ଟିକେ ଏମାନଙ୍କ ଅବସ୍ଥା ଟିକେ ଦେଖନ୍ତୁ।
ରୋଡ଼ ସାଇଡ଼ରେ ଗାଈ ଏମିତି ଛାଡ଼ି ଦେଉଛନ୍ତି, ତାପରେ ଏମାନେ ବହୁତ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ହଉ ଛାଡ଼, ଯାହାର ଗାଈ ତାର ତ ଚିନ୍ତା ନାହିଁ। ଆମେ ବି କହିଲେ କ'ଣ ଆଉ କରିପାରିବା? ଆମକୁ ଯେତିକି ଆମେ ଇଏ କରିବା। ଆଜି ତ ମୁଁ କିଛି ଆଣିନି ଖାଇବା ପାଇଁ, ନାଇଟ୍ ସିଫ୍ଟରୁ ଯେହେତୁ ଫେରୁଥିଲି, ଗୋଟେ କେକ୍ ଆଣିଛି। ଆଉ ବୋଧେ ଗାଈ ମାତାଙ୍କର ଆଜି ଟିକେ ସେବା କରିଦେବା। ଆଉ ଟିକେ ଖାଇବା ଗୋଟେକରେ ଆମର ତ ପେଟ ପୁରିବନି, ତାଙ୍କର ବି ପେଟ ପୁରିବନି, ଯାହା ଅଛି ଆମ ପାଖରେ।
ଖାଇବାକୁ ଦେଇଦଉନି।
ବନ୍ଧୁମାନେ, ସମସ୍ତଙ୍କୁ ମୋର ଏତିକି କହିବାକୁ ଅଛି ଯେ ଏଇ ଯେଉଁ ପ୍ରୋବ୍ଲେମଟା, ସେଇଟା ହେଉଛି ଆମର ଦିନିକିଆ ନୁହଁ, ଏଇଟା ଆମର ନୀତିଦିନିଆ ପ୍ରୋବ୍ଲେମ୍। ଏଇ ନୀତିଦିନିଆ ପ୍ରୋବ୍ଲେମ୍ରେ କ'ଣ ହେଉଛି, ଆମେ ସବୁବେଳେ ଦେଖୁଛୁ ଯେ ଠିକ୍ ଡ୍ୟୁଟି ଆସିବୁ, ଆସିଲା ବେଳକୁ ଟାଇମ୍ ଉପରେ ପହଞ୍ଚିଯିବୁ, କାରଣ କମ୍ପାନୀ ତ ଆମକୁ ଟାଇମ୍ ଉପରେ ନେବା ପାଇଁ ଚାହୁଁଛି। ଆମେ ଟାଇମ୍ ଉପରେ ପଶି ଯାଉଛୁ, କିନ୍ତୁ ବାହାରିଲା ବେଳକୁ ଯେତେବେଳେ ଆମେ ଘରକୁ ଯିବା ପାଇଁ ଚାହୁଁଛୁ, ସେତେବେଳେ କ'ଣ ହେଉଛି ନା ଏଇଭଳିଆ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଏଇଟା ଯଦି ଗୋଟେ ଦିନ 2 ଦିନ ହୁଅନ୍ତା ଷ୍ଟ୍ରାଇକ୍ କି ଅଲଗା କିଛି, ସେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହର ଦିନ ସବୁ ସମୟରେ ଏଇଭଳିଆ ଷ୍ଟ୍ରାଇକ୍ ଆମର ମାନେ ଜାମ୍ ଆମର ଚାଲିଛି। ତେଣୁ କର୍ମୀ ଏଥିରେ ବହୁତ ଅସନ୍ତୋଷ ହେଉଛନ୍ତି, କାରଣ ଯିଏ କାମ ଧନ୍ଦାଟେ କରିକିନା ଆସିଥିବ, ସେ ଚାହିଁବ କିନ୍ତୁ ଘରକୁ ଗଲେ ଟିକେ ରେଷ୍ଟ ନେବି କି ନିଜ ପରିବାରକୁ ଟିକେ ସମୟ ଦେବି, କିନ୍ତୁ ସେତିକି ସମୟ ଦେବା ପାଇଁ ମାନେ ସଫିସିଏଣ୍ଟ ଟାଇମ୍ ମିଳୁନି। ଆମେ ଜାଣିଛୁ ଯେ ଯେତିକି ସମୟ ଆମେ ଡ୍ୟୁଟି କରନ୍ତି, ସମସ୍ତଙ୍କଠୁ ଅଧିକା ସମୟ ଆମେ ଡ୍ୟୁଟିରେ ବିତାନ୍ତି, ଫ୍ୟାମିଲିକୁ କମ୍ ସମୟ ଦିଅନ୍ତି। କିନ୍ତୁ ଏମିତି ସିଚୁଏସନ୍ ହେଲେ ଫ୍ୟାମିଲିକୁ ସମୟ ହିଁ ଦେଇହେବନି। ଆଉ ଏଇ ପ୍ରୋବ୍ଲେମଟା ବଅଁରପାଳରୁ କଣ୍ଟାବଣିଆ ମାସର 25ରୁ 27 ଦିନ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଜାରି ରହୁଛି। ତେଣୁ ଆମେ ଏଇଟା ଏତିକି କହିବାକୁ ଚାହୁଁଛୁ ସବୁ ଲୋକମାନଙ୍କୁ ଆଉ ଆମ ପ୍ରଶାସନକୁ ବି। ଆମର ଇଏ ହେଉଛି ଅନୁଗୁଳ ପ୍ରଶାସନ ପ୍ଲସ୍ ଢେଙ୍କାନାଳ ପ୍ରଶାସନ, ଏଇଟା ବର୍ଡ଼ର ରହିଯାଉଛି ନା। ତେଣୁ ୟା ପାଇଁ ଟିକେ ଯଦି ଧ୍ୟାନ ଦେବେ, ତାହେଲେ ଲୋକ ବହୁତ ଖୁସି ହୁଅନ୍ତେ, କର୍ମୀ ଖୁସି ହୁଅନ୍ତେ, ସମସ୍ତଙ୍କର ଲାଇଫଷ୍ଟାଇଲଟା ଖୁସିରେ ଯାଆନ୍ତା। କିନ୍ତୁ ସବୁଦିନ ତ ସେଇ ପ୍ରୋବ୍ଲେମ୍। ତେଣୁ ଆମେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ କି ଆପଣ ଏଇ ରାସ୍ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଯଥା ସମ୍ଭବ ଶୀଘ୍ର କାମ କରିଦିଅନ୍ତୁ। ଜୟ ଜଗନ୍ନାଥ, wish all the best.